ଏତେ ଦୁଃଖ କଷ୍ଟ ଦୁର୍ଦ୍ଦଶା ଭରି ଦେଇଛ। ମୁଁ ତୁମର କ'ଣ ବା କ୍ଷତି କରିଥିଲି? ଜବାବ ଦିଅ ଠାକୁରେ। ମୋର କ'ଣ ମନ ନାହିଁ ଯାଇ ସାଙ୍ଗସାଥିରେ ଖେଳିବାକୁ, ନା ମନ ନାହିଁ ସ୍କୁଲ ଯାଇ ପାଠ ପଢ଼ିବାକୁ? ମୁଁ କ'ଣ ଇଚ୍ଛା କରୁନି ଟିକେ ଖୁସିରେ ଚାରିଆଡ଼େ ବୁଲିବାକୁ? କାହିଁକି ମୋତେ ଏମିତି ପଙ୍ଗୁ ସଜାଇ ଦେଇଛ? ଜବାବ ଦିଅ ଠାକୁରେ। କ'ଣ ଏଇ ଦୁଃଖ ଦେଖିବା ପାଇଁ ମୋତେ ଜନ୍ମ ଦେଇଛ? ମୁଁ ନିରୀହ ଛୋଟ ପିଲାଟି, ମୁଁ କ'ଣ ବା ତୁମର କ୍ଷତି କରିଥିଲି ଏଇ ଜନ୍ମରେ ତାହାର ଋଣ ଶୁଝିବା ପାଇଁକା? ତୁମେ ସିନା କିଛି କହିପାରୁନ, ହେଲେ ମୁଁ ଠିକ୍ ବୁଝିପାରୁଛି। ମୋତେ ଦୁଃଖ ଦେଇ ତୁମେ ବହୁତ ଖୁସି ଅନୁଭବ କରୁଥିବ। ବୟସର ପ୍ରଥମ ପାହାଚରୁ ମୋ ଜୀବନରେ ଏମିତି ଦୁଃଖର ସିଡ଼ି ତିଆରି କରିଦେଇଛ ଯେ ମୁଁ ତାପରେ ଚଢ଼ିବା ପାଇଁ ସକ୍ଷମ ନୁହେଁ। ମୋ ଦୁଃଖ କଷ୍ଟ ତୁମକୁ ଜମା ଜଣାପଡ଼ୁନି। ଏମିତି ଏକ କୋହଭରା ଦୁଃଖରେ ମନେ ମନେ କହିଯାଉଛି ଏଇ କୁନି ଝିଅ ବୈଶାଖୀ ରାଉତ। ହଁ ଆଜ୍ଞା, ଆମେ କହୁଛୁ ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର ବରାଙ୍ଗ ଗ୍ରାମର ଗଣେଶ ରାଉତଙ୍କ ଏକମାତ୍ର କୁନି ଝିଅ ବୈଶାଖୀ ରାଉତଙ୍କ କଥା, ଯେ କି ଜନ୍ମରୁ ପଙ୍ଗୁ। ତାହାର ଦୁଇପଟ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି, ଗୋଡ଼ ଜମାରୁ କାମ କରୁନି। ଆଉ ଗୋଟିଏ ସମସ୍ୟା ହେଲା ଝାଡ଼ା ଆଉ ପରିସ୍ରା ସବୁ ଆପେ ଆପେ ହୋଇଯାଉଛି। ସେ ପିଲାଟିର ପାଟି ଫିଟୁଛି, ହେଲେ ସେ କହିବା ପୂର୍ବରୁ ଝାଡ଼ା ପରିସ୍ରା ହୋଇଯାଉଛି। କି କଷ୍ଟରେ ଜୀବନ ଅତିବାହିତ କରୁଛି ସେ କୁନି ଝିଅକୁ ଦେଖିଲେ ଏତେ ଦୁଃଖ ଲାଗିବ ଯେ ଭଗବାନ ଏତେ ଦୁଃଖ ଦେଲା ପରେ ମନ ବୁଝିଲା ନାହିଁ ଯେ ସେ କୁନି ଝିଅର ପିଠିରେ ଆଉ ଗୋଟିଏ ବୋଝ ଲଦି ଦେଇଛି। ସେ ହେଉଛି ଗୋଟିଏ ମାଂସ ପେଣ୍ଡୁଳା। ସେ ମାଂସ ପେଣ୍ଡୁଳାଟି ଛୋଟରୁ ବଡ଼ ହୋଇ ଚାଲିଛି। ଏତେ ଦୁଃଖ ଭରି ଦେଇଛ ଦୈବ ତା ଭାଗ୍ୟରେ। ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ ବୈଶାଖୀ, ସେ ପୁଣି ଏଭଳି ଦୁଃଖରେ ତାର ଜୀବନ ବିତୁଛି। ଏହି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା ଦୁହେଁ। ବାପା ଗଣେଶ୍ୱର ରାଉତ ଅତି ଗରିବ ଶ୍ରେଣୀର ଲୋକଟିଏ। ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ, ସେଥିରେ ଚାରି ପ୍ରାଣୀଙ୍କ ଜୀବନ ପେଟ କଥା ବୁଝନ୍ତି ଗଣେଶ। ଏଭଳି ପରିସ୍ଥିତିରେ ଗଣେଶଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ପରି ବୋଝ ଲଦି ହୋଇଯାଇଛି। ଗଣେଶ୍ୱରଙ୍କ ଘର କହିଲେ ଛୋଟିଆ ଭଙ୍ଗା କୁଡ଼ିଆଟିଏ। ଏପର୍ଯ୍ୟନ୍ତ ହେଲା ଏଭଳି ଗରିବ ନିଃସହାୟ ଲୋକଙ୍କୁ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିନି। ଆମେ ଯେତେବେଳେ ତାଙ୍କ ସ୍ତ୍ରୀ ମାନି ରାଉତଙ୍କୁ ପଚାରିଥିଲୁ, ସେ କହିଲେ କି ଆମର ଘର ପାଇଁ ଲିଷ୍ଟ ବାରମ୍ବାର ଆସୁଥିଲା, ହେଲେ ଘର ଖଣ୍ଡିଏ ପାଉନାହୁଁ। ସରକାରୀ କଳର ପ୍ରତିନିଧିମାନେ ଆମ ନାମକୁ କାଟି ଦେଇଛନ୍ତି। କାହାକୁ କହିବେ, କିଏ ବା ଶୁଣିବ ଆମ ଗରିବ ଲୋକଙ୍କ ଦୁଃଖ? ଏଠି ତ ତେଲିଆ ମୁଣ୍ଡରେ ତେଲ ମରାଯାଉଛି, ଆମ ଭଳି ଦୁଃଖୀ ଗରିବଙ୍କ କଥା ବୁଝିବ କିଏ? ଏଭଳି ଦୁଃଖରେ କହିଲେ ଗଣେଶଙ୍କ ସ୍ତ୍ରୀ ଆକୁଳ ନିବେଦନ କରି କହିଛନ୍ତି, ଓଡ଼ିଶା ସରକାର ମୋ ଝିଅକୁ ଯେତେ ଶୀଘ୍ର ଭଲ କରିଦିଅନ୍ତୁ ଆଉ ରହିବା ପାଇଁ ଘର ଖଣ୍ଡିଏ ଦିଅନ୍ତୁ। କେବଳ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେବେ ଏହି ଗରିବ ଲୋକଟି ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ଆପଣ କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇ ଝିଅ ଚାଲୁନି, ଆଉ ଯୋଉ ଆବ ପିଠିରେ ଆଉ ଅସୁବିଧା ହେଉଛି, ଆଉ ଟିକେ ଆଉ ସେ ସରକାର କିଛି ସାହାଯ୍ୟ।
ଆଚ୍ଛା, ଆପଣ ଘର ପାଇଛନ୍ତି କି? ଇନ୍ଦିରାବାସ ଘର ପାଇଛନ୍ତି?
ନାଇଁ, ନେଖି ନାଖିକିରି ଗଲେ ଆଉ ଦଉନାହାନ୍ତି ଆଉ ଛୁଆ।
ଆଚ୍ଛା, ଏଇ ଭଙ୍ଗା ଚାଳିରେ ଆପଣ ଜୀବନ ଅତିବାହିତ କରୁଛନ୍ତି?
ଆଜ୍ଞା।
କେଇ ପାଣି କୁଟୁମ୍ବ ଆପଣଙ୍କର?
ଝିଅଟି ଆଉ।
ସ୍ୱାମୀ ସ୍ତ୍ରୀ। ଆଚ୍ଛା, ଆପଣଙ୍କ ସ୍ୱାମୀ ନାଁ କ'ଣ?
ଗଣେଶ୍ୱର ରାଉତ।
ସେ କ'ଣ କରନ୍ତି?
ଏଇ କାମ ମୂଲିଆ ଖଟିବାକୁ ଯାଆନ୍ତି, ଏତେ ଆଣିବେ ମଜୁରୀ 300 ଟଙ୍କା ଆଣିବୁ, ସେଇଥିରେ ଚଳିବୁ ଆଉ ଯାହା କ'ଣ କରିବୁ।
ଆଚ୍ଛା, ତା ଭିତରେ ବି ଏତେ ବଡ଼ ସମସ୍ୟା, ଝିଅର ସମସ୍ୟାଟି ହେଇଛି।
ସମସ୍ୟା କିଛି ସାହାଯ୍ୟ ନାହିଁ, କିଛି ନାହିଁ।
ସରକାର ପାଖରେ କ'ଣ ଆକୁଳ ନିବେଦନ ରଖିବେ?
ନାଇଁ, ସରକାର ତ ଆସିନାହାନ୍ତି କି ଯାଇନି, ଆଉ ଆସିବେ କୋଉଠୁ?
ପ୍ରଥମେ ତ ଆପଣ ପାଇଁ ଗୋଟେ ଘର ଖଣ୍ଡେ ଦେଖା ନିହାତି ଆବଶ୍ୟକ।
ଆଜ୍ଞା।
ତାପରେ ଏ ଉପରେ ପୁଣି ଝିଅର ସମସ୍ୟା ବହୁତ ଗୁଡ଼ିଏ ଅଛି।
ଆଜ୍ଞା।
ଆଚ୍ଛା, ହଉ, ଏଥିପାଇଁ ଆପଣ ସରପଞ୍ଚ ପାଇଁକା ଦ୍ୱାରସ୍ଥ ହେଇଛନ୍ତି, ତାଙ୍କୁ ଜଣେଇଛନ୍ତି?
ଆଜ୍ଞା।
ସରପଞ୍ଚକୁ ଜଣେଇଛନ୍ତି ଏ ବିଷୟରେ?
ସରପଞ୍ଚ ଜଣା ହେଇଛି, ସେ କହିଲେ ଅଭିଯୋଗ କରୁଛନ୍ତି, ଦଉନାହାନ୍ତି, ଆଉ ଶୁଣି ହେ ଜ୍ଞାନ କରୁଛନ୍ତି ଆଉ।
ଉପର ମହଲକୁ କେହି କର୍ଣ୍ଣପାତ କରୁନାହାନ୍ତି?
ନାଇଁ। ନାଇଁ, କାଟି ଦଉଛନ୍ତି।
ଆଚ୍ଛା, ବ୍ଲକରେ ଯାଇ ଅଭିଯୋଗ କରିଛନ୍ତି ବ୍ଲକରେ?
ବ୍ଲକରେ ଏବେ ସେଣୁ ବ୍ଲକରେ ଅଭିଯୋଗ କଲେ ବା ଏଣେ ବା ଯୋଉ ଅଛନ୍ତି ଲୋକ ତାଙ୍କର ସବୁ ଇଏ କରୁଛନ୍ତି, ଦିଫଟ କରୁଛନ୍ତି, କାହିଁକି ତାଙ୍କୁ ଦିଆହବ, ଇଏ କରିବ, ଏମିତି କହୁଛନ୍ତି ଆଉ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।